ମନ ମୋହୁଛି ଜାତୀୟ ଆଦିବାସୀ ମେଳା। ପ୍ରଥମଥର ପାଇଁ କଟକରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ଲୋକଙ୍କ ମଧ୍ୟ ବେଶ୍ ଭିଡ଼ ଜମୁଛି। ରାଜ୍ୟ ଏବଂ ରାଜ୍ୟ ବାହାରର ଆଦିବାସୀ ସାମଗ୍ରୀ କିଣିବା ସହିତ ପାରମ୍ପରିକ ଖାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି କଟକବାସୀ।
ବୈଶାଖୀ ମେଳା ପରେ ଏବେ କଟକ ଉପର ବାଲିଯାତ୍ରା ପଡ଼ିଆରେ ଜମୁଛି ଜାତୀୟ ଆଦିବାସୀ ମେଳା, ଯାହାର ବେଶ୍ ମଜା ନେଉଛନ୍ତି ସହରବାସୀ। ମେଳା ବୁଲା ସାଙ୍ଗକୁ ଆଦିବାସୀଙ୍କ ପାରମ୍ପରିକ ଉତ୍ପାଦ, ସାଜସଜ୍ଜା ସାମଗ୍ରୀଠାରୁ ଆରମ୍ଭ କରି ଅଳଙ୍କାର ଷ୍ଟଲରେ ଲାଗୁଛି ଲୋକଙ୍କ ଗହଳି। ବିଶେଷ କରି ମଧ୍ୟପ୍ରଦେଶର ମାଟିରେ ତିଆରି ଅଳଙ୍କାର ଓ ସାଜସଜ୍ଜା ସାମଗ୍ରୀ କିଣିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଏହାଛଡ଼ା ଛତିଶଗଡ଼ରୁ ଆସିଥିବା ଲାଉ ଓ ବାଉଁଶରେ ତିଆରି ଘରସଜା ଜିନିଷର ଚାହିଦା ବି ରହିଛି ଢେର ଅଧିକ, ଯାହାକୁ ନେଇ ଖୁସି ଅଛନ୍ତି ବ୍ୟବସାୟୀ।
ये मिट्टी की ज्वेलरीज एक तो नेचुरल है, हमारे एनवायरनमेंट को कोई नुकसान नहीं करती है। दूसरा, इस मिट्टी की खासियत ये है कि सर, हम इसको पहनने से हमारे को स्किन का प्रॉब्लम नहीं होता, क्योंकि मिट्टी का जो नेचर होता है वो ठंडा होता है। अच्छा रिस्पॉन्स है यहाँ पर। हम लोग देख रहे हैं कटक का जो पॉपुलेशन है वो काफी इन चीजों को पसंद कर रहा है और हमारे आर्ट को अप्रिशिएट कर रहा है।
ସେପଟେ ଜିନିଷ କିଣାକିଣି ସାଙ୍ଗକୁ ମନ ମୋହୁଛି ଆଦିବାସୀଙ୍କ ପାରମ୍ପରିକ ଦଳଗତ ନୃତ୍ୟ, ଯାହା ଖରାଦିନିଆ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖୁଛି ରାତି ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ଛୋଟ ପିଲାଙ୍କ ପାଇଁ ଦୋଳିଠାରୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରର ଖାଦ୍ୟ ଖାଇବା ଓ ଘରକରଣା ଜିନିଷ କିଣି ନେଉଛନ୍ତି କଟକିଆ। ତେବେ ପ୍ରଥମ ଥର ଲାଗି ଏଭଳି ମେଳା ଆୟୋଜିତ ହୋଇଛି।
ହଁ, ନିହାତି ଫାର୍ଷ୍ଟ ଟାଇମ୍ ଆଟେମ୍ପଟା ନିଆହେଇଛି। ଟ୍ରାଡିସନାଲ ଲୋକମାନଙ୍କୁ ଦେଖିବାକୁ ମିଳୁଛି, ଟ୍ରାଡିସନାଲ ଜିନିଷ କିଛି ଦେଖିବାକୁ ମିଳୁଛି, ଭଲ ତ ଲାଗୁଛି। ଇଭିନିଂ ଟାଇମ୍ ପାସ୍ ପାଇଁ ବହୁତ ଭଲ ଲାଗୁଛି। ଖାଇବା ପିଇବା ତ ଏବେ ବିଶେଷ ହେଇନି, ବୁଲାବୁଲି ଚାଲିଛି। ବାକି ସେପଟେ ଫୁଡ ଷ୍ଟଲକୁ ଗଲେ ଦେଖାଯିବ କ'ଣ ଅଛି।
ବହୁତ ଭଲ ଲାଗୁଛି। କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଡିସନାଲ ମେଳା ଗୋଟେ ପଡ଼ିଛି ଆଉ ଲୋକ ବହୁତ ଏନ୍ଜୟ କରୁଛନ୍ତି। ଭଲ ବି ଷ୍ଟଲ୍ ସବୁ ପଡ଼ିଛି ଆଉ ପର୍ଟିକୁଲାର ଗୋଟେ ରୁରାଲ ଏରିଆର ଜିନିଷ ଯେମିତି କନ୍ଧମାଳର ହଳଦୀ ହେଲା ଆଉ ଝୁଣା ହେଲା, ଏସବୁ ଲୋକଙ୍କୁ ମୋହିତ କରୁଛି।
ପରିଚୟ ଅନୁଷ୍ଠାନ ପକ୍ଷରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 120ଟି ଷ୍ଟଲରେ 27ଟି ରାଜ୍ୟର ଆଦିବାସୀ ସାମଗ୍ରୀର ପସରା ମେଲିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା।